ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ। ପୋଲିସ ହାତରେ ଲାଗିଛି ଧର୍ମେନ୍ଦ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହେବା ଯୋଗୁଁ ଧର୍ମେନ୍ଦ୍ରଙ୍କର ହୋଇଛି ମୃତ୍ୟୁ। ତେବେ ଆଜି ମଧ୍ୟ ଧର୍ମେନ୍ଦ୍ରଙ୍କ ଲକ୍ଷ୍ମୀ ବିହାର ଘରେ ପୋଲିସ ଟିମ୍ ପହଞ୍ଚି ଝାଳବୁହା ଜେରା କରୁଛି। ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ।
ଶ୍ୱାସରୁଦ୍ଧରୁ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ଶରୀରର ଅନ୍ୟ କୌଣସି ସ୍ଥାନରେ ଆଘାତ ନଥିବା ସ୍ପଷ୍ଟ ହୋଇଛି। ଭିସେରା ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଛି। ହେଲେ ଆତ୍ମହତ୍ୟା ସସ୍ପେନ୍ସ ଉପରୁ ପରଦା ହଟିନି। ଏବେ ବି ରହସ୍ୟମୟ ଭିଡିଓକୁ ଅପେକ୍ଷା କରାଯାଇଛି। ଫରେନ୍ସିକ୍ ଲ୍ୟାବରେ ଦୁଇଟି ମୋବାଇଲରୁ ଭିଡିଓକୁ ଯାଞ୍ଚ କରାଯାଉଛି। ଯେଉଁ ଭିଡିଓକୁ ନେଇ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଇଥିଲା, ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି ଅଧିକାରୀ।
ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହାଙ୍ଗିଂ, ଯେଉଁଠୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି। ସେଟା ହେଲା ପରେ ହାଙ୍ଗିଂ ହେଇଛି। ହାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା। ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା। ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ। କାହିଁକି ଆତ୍ମହତ୍ୟା କଲେ ଧର୍ମେନ୍ଦ୍ର? ରାଜନୈତିକ ସମସ୍ୟା କିଛି ଥିଲା କି? କୌଣସି ଆର୍ଥିକ ସମସ୍ୟା ଥିଲା କି? ଆତ୍ମହତ୍ୟା ଦିନ କିଛି ଝଗଡ଼ା ହୋଇଥିଲା କି? ଆତ୍ମହତ୍ୟା ଦିନ ଘରେ କିଏ କିଏ ଥିଲେ? ଏସବୁର ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍।
ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟାକୁ ନେଇ ପୋଲିସ ଆଗରେ ଛିଡ଼ା ହୋଇଛି ଅସମାହିତ ପ୍ରଶ୍ନ। ତେବେ ସେହି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଧର୍ମେନ୍ଦ୍ର କାହିଁକି ଆତ୍ମହତ୍ୟା କଲେ? ମୋବାଇଲରେ କେଉଁ ଭିଡ଼ିଓ ରହିଛି? ପରିବାର ଲୋକଙ୍କ ସହିତ କୌଣସି ଝଗଡ଼ା କରିଥିଲେ କି? ଏସବୁର ଖୁଲାସା ହେବ ଯେତେବେଳେ ମୋବାଇଲର ତଥ୍ୟ ପୋଲିସ ହାତରେ ଲାଗିବ।
ଦ୍ୱିତୀୟ ଦିନରେ ଶିଶୁପାଳଗଡ଼ ଘରକୁ ଯାଇ ପଚରାଉଚରା କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ସ୍ତ୍ରୀ ଓ ସମ୍ପର୍କୀୟଙ୍କଠାରୁ ଆତ୍ମହତ୍ୟାର କାରଣ ଖୋଜିଛି ଟିମ୍। ଆବଶ୍ୟକ ପଡ଼ିଲେ ଧର୍ମେନ୍ଦ୍ରଙ୍କ ପୈତୃକ ଘର ଗୋପକୁ ଯାଇପାରେ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।